ନବୀନ ହେଲେ ବିରୋଧୀ ଦଳ ନେତା। ବିଜେଡି ବିଧାୟକ ଦଳର ବୈଠକନେ ହେଲା ନିଷ୍ପତ୍ତି। ବିଜୁ ଜନତା ଦଳର ସୁପ୍ରିମୋ ଆର୍ ବିଧାୟକ ନବୀନ ପଟ୍ଟନାୟକ ହେଇଛନ୍ ବିରୋଧୀ ଦଳର ନେତା। ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ହେଇଛନ୍ ବିରୋଧୀ ଦଳର ଉପନେତା। ବିଧାୟକ ପ୍ରମିଳା ମଲ୍ଲିକ ବିରୋଧୀ ଦଳର ମୁଖ୍ୟ ସଚେତକ ହେଇଥିବାର ବେଲକେ ବିଧାୟକ ପ୍ରତାପ ଦେବ ହେଲେ ବିରୋଧୀ ଦଳର ଉପମୁଖ୍ୟ ସଚେତକ। ପହିଲା ଥର ଲାଗି ଇଥର ବିଜେଡି ବିରୋଧୀ ଦଳର ଭୂମିକାନେ ରହୁଛେ।
Just had a meeting of the MLAs who have been elected in the recent elections of the Biju Janata Dal. I have congratulated them and thanked them. They have elected me as the leader of the opposition and the leader of the Biju Legislature Party. I have also announced the new posts of Shri Prasanna Acharya, Deputy Leader of the Biju Janata Dal in the legislature, Srimati Pramila Malik as Chief Whip, and Shri Pratap Kesari Dev as Deputy Chief Whip of the Biju Janata Dal. We had a very thorough meeting with our MLAs today, where we have discussed many matters, including the recent election.
ଆଇଜ ଉପରବେଲା ଶଙ୍ଖ ଭବନରେ ଜମିଥିଲା ବିଜେଡି ନେତାଙ୍କର ଭିଡ଼। ବିଜେଡି ନେତା, କର୍ମୀ ଆର୍ ବିଧାୟକମାନେ ଠୋଲ ହେଇଥିଲେ ଗୁଟେ ଠାନେ। ବିଧାୟକ ଦଳର ବୈଠକ ହେଇଥିଲା, ଯେନେ ସବେ ସାମିଲ ହେଇଥିଲେ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାନେ ଶଙ୍ଖ ଭବନରେ ଇ ବୈଠକ ହେଇଥିଲା। ବୈଠକନେ ବିଜେଡି ବିଧାୟକ ଦଳର ନେତା ବଛାଯିବାର ସାଙ୍ଗେ ଆଏବାର ଦିନର ରାଜନୈତିକ ଏଜେଣ୍ଡା ବି ପ୍ରସ୍ତୁତ କରାଯାଇଛି। ପହେଲା ଥର ବିଜେଡି 51 ଜଣ ବିଧାୟକଙ୍କୁ ନେଇକରି ମୁଖ୍ୟ ବିରୋଧୀ ଦଳ ଭୂମିକାନେ ରହିବା।